ପିଲାମାନେ, ଆଜିର ଭିଡ଼ିଓରେ ଇଂରାଜୀ କହିବା ପାଇଁ ବ୍ୟବହାର ହେଉଥିବା କିଛି ବେସିକ୍ ୱାର୍ଡ଼କୁ ଶିଖିବା, ତା ସହିତ କିଛି ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଇଟ୍, IT ଇଟ୍। ଇଟ୍ର ଅର୍ଥ ହୋଇଥାଏ ଏହା। ଇଟ୍କୁ ଆମେ ନ୍ୟୁଟର ଜେଣ୍ଡର ପାଖରେ ୟୁଜ୍ କରିଥାଉ। ଇଟ୍କୁ ଆମେ ନନ୍ ଲିଭିଂ କେସ୍ରେ ମଧ୍ୟ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ଏହା ମୋର ପେନ୍। ଆମେ ଏହାକୁ ଇଂଲିଶରେ କହିବା, "It is my pen." It is my pen. ଏଠି ମାଇ ପରେ ଦେଖନ୍ତୁ ପେନ୍ର ୟୁଜ୍ ହେଇଛି। ସୋ ମାଇ ଏଠି ହେଲା ଆପଣଙ୍କର ପଜେସିଭ୍ ଆଡଜେକ୍ଟିଭ୍। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ଆମର ୱାର୍ଡ ହେଉଛି it's, IT'S, it's. ଇଟ୍ସର ଅର୍ଥ ହେଇଥାଏ, ମାନେ ଇଟ୍ସକୁ ଯଦି ଆମେ ଭାଙ୍ଗିଦେବା ତାହେଲେ ଆମକୁ ମିଳିବ ଇଟ୍ ପ୍ଲସ୍ ଇଜ୍, ମାନେ ଇଟ୍ ଆଉ ଇଜ୍କୁ ମିଶେଇକି ଲେଖାଯାଇଛି ଇଟ୍ସ। ବୁଝୁଛନ୍ତି? ଏହାର ଅର୍ଥ କ'ଣ ହେଇଥାଏ? ଏହାର ଅର୍ଥ ହେଇଥାଏ ଏହା ଅଟେ। କ'ଣ ହେଇଥାଏ? ଏହା ଅଟେ। ଏକ୍ଜାମ୍ପଲ୍ ଦେଖିବା। ଯଦି ଆପଣ କହୁଛନ୍ତି ଏହା ମୋର ବହି ଅଟେ ପଜେସନ୍ କେସ୍ରେ, ସୋ ଆପଣ ସେଣ୍ଟେନ୍ସ କହିବେ, "It's my book." It's my book. It's my ବୁକ୍ର ଅର୍ଥ ହେଇଥାଏ "It is my book." ବୁଝିପାରୁଛନ୍ତି? ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରିବା ପାଇଁ ଆପଣ ୟୁଜ୍ କରିପାରିବେ ଇଟ୍ସ। ଦେନ୍ ଦେଖିବା ITS, it's, ମାନେ ବିନା ଆପୋଷ୍ଟ୍ରଫି ବାଲା। ଏଥିରେ ଆପଣଙ୍କୁ କିଛି ଆପୋଷ୍ଟ୍ରଫି ଲଗାଇବାକୁ ପଡ଼ିବନି, ଉପରେ କମା ଦେବାକୁ ପଡ଼ିବ ନାହିଁ। ବୁଝିପାରୁଛନ୍ତି? ଏବେ ଯେଉଁ ଦେଖିକି ଆସିଲେ ସେଟା କମା ଥିଲା, ମାନେ IT ଇଟ୍ ଇଜ୍ର କଣ୍ଟ୍ରାକ୍ଟେଡ୍ ଫର୍ମ ଥିଲା ଇଟ୍ସ। କିନ୍ତୁ ଏଇଟା ଯେଉଁ ସାଧା ବାଲା ଏସ୍, କିଛି ଆପୋଷ୍ଟ୍ରଫି ନାହିଁ, ଯାହାର ଅର୍ଥ ହେଇଥାଏ ଏହାର। ଏକ୍ଜାମ୍ପଲ୍ ଦେଖିବା। ଏହାର କଭର ଖୋଜ। ଯଦି ଆପଣ କହୁଛନ୍ତି ଏଇ ଜିନିଷଟାର କଭର ଖୋଜ, ତାହେଲେ ଆପଣ ଇଂଲିଶରେ କହିବେ sentence, "Find its cover." Find its cover. Okay, so next ଯିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମାଇ। ମାଇର ଅର୍ଥ ହୋଇଥାଏ ମୋର। ପଜେସିଭ୍ ଆଡଜେକ୍ଟିଭ୍ କେସ୍ରେ ଆପଣ ୟୁଜ୍ କରିପାରିବେ ମାଇ। ଓକେ, ଆଇର ପଜେସିଭ୍ ଆଡଜେକ୍ଟିଭ୍ ହେଉଛି ମାଇ। ଏକ୍ଜାମ୍ପଲ୍ ଦେଖିବା। ଯଦି ଆପଣ କହୁଛନ୍ତି ଏହା ମୋର ମୋବାଇଲ, ତାହେଲେ ଆପଣ କହିବେ, "This is my mobile." This is my mobile. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅର୍। ଅର୍ର ଅର୍ଥ ହୋଇଥାଏ କିମ୍ବା। ଓକେ, ମାନେ ଦୁଇଟା ଜିନିଷ ଭିତରୁ ଯଦି ଆପଣଙ୍କୁ ଗୋଟେ ଜିନିଷ ଚୁଜ୍ କରିବାକୁ ପଡ଼େ, ତାହେଲେ ଆପଣ ଅର୍ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମ୍ବ କିମ୍ବା ସପୁରୀ। ଆମ୍ବ କିମ୍ବା ସପୁରୀ, mango or pineapple. Mango or pineapple. Next ଯିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅଫ୍, OF, off. ଅଫ୍ର ଅର୍ଥ ହେଇଥାଏ ର। ଅଫ୍ର ଅର୍ଥ କ'ଣ ହେଇଥାଏ ନା ର। ଏକ୍ଜାମ୍ପଲ୍ ଦେଖିବା। ବହିର କଭର, ଆପଣ କହିବେ cover of book. Cover of book. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱି। ୱିର ଅର୍ଥ ହେଇଥାଏ ଆମ୍ଭେ। ୱିକୁ ଆମେ ସବଜେକ୍ଟିଭ କେସ୍ରେ ୟୁଜ୍ କରିଥାଉ। ଫର୍ଷ୍ଟ ପର୍ସନ୍ ପ୍ଲୁରାଲ ନମ୍ବରରେ ୱି ଆସିଥାଏ। ଓକେ, ସୋ ଏକ୍ଜାମ୍ପଲ୍ ଦେଖିବା। ଆମ୍ଭେ ଯାଉ। ଆମ୍ଭେ ଯାଉ, we go, ମାନେ ଆପଣଙ୍କ ସହିତ ଆଉ ଅନ୍ୟମାନେ ମଧ୍ୟ ଅଛନ୍ତି, ସେତେବେଳେ ଆପଣ ଏଇ ୱାର୍ଡଟା ୟୁଜ୍ କରିବେ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସୋ, SO, ସୋ। ସୋର ଅର୍ଥ ହେଇଥାଏ ତେଣୁ। କ'ଣ ହେଇଥାଏ? ତେଣୁ। ଏକ୍ଜାମ୍ପଲ୍ ଦେଖିବା। ତେଣୁ ମୁଁ ତାଙ୍କୁ ଡାକିଲି। ଯଦି ମୁଁ କହୁଛି କି ତେଣୁ ମୁଁ ତାଙ୍କୁ ଡାକିଲି, ତାହେଲେ ମୋର ସେଣ୍ଟେନ୍ସ ହେଇଯିବ, "So I called him." So I called him. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅପ୍, UP, up. ଅପ୍ର ଅର୍ଥ ହେଇଥାଏ ଉପରେ। ଓକେ, ଅପ୍ ଗୋଟେ ପ୍ରିପୋଜିସନ୍ ଭାବରେ ୟୁଜ୍ ହେଇଥାଏ। ଏକ୍ଜାମ୍ପଲ୍ ଦେଖିବା। ଏହା ସିଡ଼ିର ଉପରେ। ଆମେ କହିବା, "It is upstairs." It is upstairs. Okay, so next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି all, ALL, all. ଅଲ୍ର ଅର୍ଥ ହେଇଥାଏ ସବୁ। ଅଲ୍ର ଅର୍ଥ ହେଇଥାଏ ସବୁ। ଏକ୍ଜାମ୍ପଲ୍ ଦେଖିବା। ଯଦି ଆପଣ କହିବାକୁ ଚାହୁଁଛନ୍ତି ସବୁ ଜିନିଷ, ସବୁ ଜିନିଷ, ତାହେଲେ ଇଂଲିଶରେ କହିବେ all things. All things. Okay, next ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ ହେଉଛି ଆମ୍, AM, ଆମ୍। ଆମ୍ର ଅର୍ଥ ହେଇଥାଏ ଅଟେ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଜଣେ ଶିକ୍ଷକ ଅଟେ। ଆମେ ସେଣ୍ଟେନ୍ସ କହିବା, "I am a teacher." I am a teacher. ମୁଁ ଜଣେ ଶିକ୍ଷକ ଅଟେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ଆଜ୍, AS, ଆଜ୍। ଆଜ୍ର ଅର୍ଥ ହେଇଥାଏ ଯେମିତି। ଏକ୍ଜାମ୍ପଲ୍ ଦେଖିବା। ଯେମିତି ଯେପରି କହୁଛି ତାହା କର। ଯେମିତି ଯେପରି କହୁଛି ତାହା କର। Do as I say. Do as I say. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅନ୍, ON, on. ଅନ୍ର ଅର୍ଥ ହେଇଥାଏ ଉପରେ। ଅନ୍ ଅର୍ଥ ହେଇଥାଏ ଉପରେ। ଏକ୍ଜାମ୍ପଲ୍ ଦେଖିବା। ଟେଡିଟି ଟେବଲ୍ ଉପରେ ଅଛି। ଟେଡିଟି ଟେବଲ୍ ଉପରେ ଅଛି। Teddy is on the table. Teddy is on the table. Okay, so next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନୋ। ନୋର ଅର୍ଥ ହେଇଥାଏ ନାହିଁ। ଏକ୍ଜାମ୍ପଲ୍, ମୁଁ ନା କହିଲି। ମୁଁ ନା କହିଲି, ଆମେ ସେଣ୍ଟେନ୍ସ କହିବା I said no. I said no. Next ଆମର ୱାର୍ଡ ହେଉଛି ଇନ୍, IN, in. ଇନ୍ର ଅର୍ଥ ହେଇଥାଏ ରେ। ଇନ୍ର ବହୁତ ସାରା ଅର୍ଥ ଥାଏ। ଇନ୍ ଉପରେ ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ପ୍ରିପାରେସନ୍ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଓକେ, ସୋ ଦେଖନ୍ତୁ, ଇନ୍ର ଅର୍ଥ ଗୋଟିଏ ଅର୍ଥ ହେଇଥାଏ ରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଓଡ଼ିଶାରେ ଅଛି। ମୁଁ ସେଣ୍ଟେନ୍ସ କହିବି I am in Odisha. I am in Odisha. ମୁଁ ଓଡ଼ିଶାରେ ଅଛି। ଓକେ, ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି AM, ଆମ୍। ଆମ୍ର ଅର୍ଥ ହେଇଥାଏ ଅଟେ। ଓକେ, ଆମକୁ ଆମେ କେବଳ ଆଉ କେବଳ ଆଇ ପାଖରେ ପ୍ରେଜେଣ୍ଟ କେସ୍ରେ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା, ମୁଁ ଜଣେ ଶିକ୍ଷକ ଅଟେ। ଆମେ ସେଣ୍ଟେନ୍ସ କହିବା I am a teacher. I am a teacher. Okay, so next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ଆଟ୍, AT, at. ଆଟ୍ର ଅର୍ଥ ହେଇଥାଏ ରେ। ଏକ୍ଜାମ୍ପଲ୍ ଦେଖିବା, ସେ ଘରେ ଅଛି। ଆମେ ସେଣ୍ଟେନ୍ସ କହିବା He is at home. He is at home. ଏଠାରେ ଆମେ ହୋମ୍ର ଲୋକେସନକୁ ସୂଚାଇବା ପାଇଁ ଆଟ୍ର ୟୁଜ୍ କଲେ। ବୁଝିପାରୁଛନ୍ତି? ଗୋଟେ ଛୋଟ ଜାଗାକୁ ଇଣ୍ଡିକେଟ୍ କରିବା ପାଇଁ, ଲୋକେସନକୁ ଇଣ୍ଡିକେଟ୍ କରିବା ପାଇଁ ଆପଣ ଆଟ୍ର ୟୁଜ୍ କରିପାରିବେ। ଓକେ, ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ରହିଛି। ନେକ୍ସଟ ଆମର ୱାର୍ଡ ହେଉଛି ଟୁ। ଟୁର ଅର୍ଥ ହେଇଥାଏ ସହ କିମ୍ବା କୁ। ଓକେ, ଏକ୍ଜାମ୍ପଲ୍ ଦେଖିବା, ମୋ ସହ କଥା ହୁଅ। ମୋ ସହ କଥା ହୁଅ, Talk to me. Talk to me. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଆନ୍, AN, ଆନ୍। ଆନ୍ର ଅର୍ଥ ହେଇଥାଏ ଗୋଟିଏ। ଓକେ, ସୋ ଆନ୍କୁ ଆପଣ ଭାୱେଲ୍ ସାଉଣ୍ଡ ପୂର୍ବରୁ କିମ୍ବା ଭାୱେଲ୍ ଲେଟର ପୂର୍ବରୁ ୟୁଜ୍ କରିପାରିବେ। ଓକେ, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, an umbrella. An umbrella, U ଆସୁଛି ଭାୱେଲ୍ ଲେଟର, ତା ସହିତ ସାଉଣ୍ଡ ମଧ୍ୟ ଭାୱେଲ୍ ଆସୁଛି। ବୁଝିପାରୁଛନ୍ତି? କେବଳ ଲେଟର ଆସିଲେ ହେବ ନାହିଁ, ସାଉଣ୍ଡକୁ ମଧ୍ୟ ଫଲୋ କରିବାକୁ ପଡ଼ିବ। କ୍ଲିୟର? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ବି, BE, ବି। ବିର ଅର୍ଥ ହେଇଥାଏ ହେବା। ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ହୋଇପାରେ। ଆପଣ ସେଣ୍ଟେନ୍ସ କହିବେ It can be. It can be. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ବାଇ। ବାଇର ଅର୍ଥ ହେଇଥାଏ ଦ୍ୱାରା। ବାଇର ଅର୍ଥ ହେଇଥାଏ ଦ୍ୱାରା। ଫର୍ ଏକ୍ଜାମ୍ପଲ୍, ମୁଁ ବସ୍ ଦ୍ୱାରା ଆସିଲି। I came by bus. I came by bus. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି out, OUT, out. ଆଉଟ୍ର ଅର୍ଥ ହେଇଥାଏ ବାହାର। ଓକେ, ଆଉଟ୍ର ଅର୍ଥ ହେଇଥାଏ ବାହାର। ଫର୍ ଏକ୍ଜାମ୍ପଲ୍, ବାହାରକୁ ଆସ। Come out. Come out. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି one, ONE, one. ୱାନ୍ର ଅର୍ଥ ହେଇଥାଏ ଏକ ବା ଗୋଟିଏ। ଓକେ, କ୍ୱାଣ୍ଟିଟିକୁ ସୂଚାଇବା ପାଇଁ ଆମେ ୱାନ୍ର ୟୁଜ୍ କରିଥାଉ। ସୋ ଏକ୍ଜାମ୍ପଲ୍ ଦେଖିବା, ଗୋଟିଏ ବହି। ଯଦି ଆପଣ ବହି କେତେଟା ଅଛି କହୁଛନ୍ତି, ବହି ଅଛି ଆମର ଗୋଟିଏ। ସୋ ଆମେ ସେଣ୍ଟେନ୍ସ କହିବା one book. Okay, one book. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି she, SHE, she. ସିର ଅର୍ଥ ହେଇଥାଏ ସେ। ଆଉ ଗୋଟେ ମଧ୍ୟ ସେ ପାଇଁ ଆମେ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ହି। ହି ଯୋଉଟାକୁ ଆମେ ପୁଅ ପିଲା ସେନ୍ସରେ ୟୁଜ୍ କରିଥାଉ। ଓକେ, ସିକୁ ଆମେ ଫିମେଲ୍ ସେନ୍ସରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ରଶ୍ମି ଅଟେ। ଆମେ ସେଣ୍ଟେନ୍ସ କହିବା She is Rashmi. She is Rashmi. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି his, HIS, his. ହିଜ୍ର ଅର୍ଥ ହେଇଥାଏ ତାହାର। ମେଲ୍ ପାଖରେ ଆମେ ହିଜ୍କୁ ୟୁଜ୍ କରିବା ପଜେସନ୍ କେସ୍ରେ। ଓକେ, ମାନେ ମାଲିକାନା ସୂଚାଇବା ପାଇଁ। ଏକ୍ଜାମ୍ପଲ୍ ଦେଖିବା, ଏହା ତାହାର ମୋବାଇଲ। ଆମେ ସେଣ୍ଟେନ୍ସ କହିବା This is his mobile. ଏହା ତାହାର mobile. This is his mobile. Then ଦେଖନ୍ତୁ, ଆମର ନେକ୍ସଟ ୱାର୍ଡ ହେଉଛି if, IF, if. ଇଫ୍ର ଅର୍ଥ ହେଇଥାଏ ଯଦି। ଏକ୍ଜାମ୍ପଲ୍ ଦେଖିବା, ଯଦି ସେ ଡାକେ ମୁଁ ନିହାତି ଯିବି, ମାନେ କଣ୍ଡିସନ ସେଣ୍ଟେନ୍ସରେ। ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ If he calls, I will definitely go. If he calls, I will definitely go. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି is, IS, is. ଇଜ୍ର ଅର୍ଥ ହେଇଥାଏ ଅଟେ। ଓକେ, ଏକ୍ଜାମ୍ପଲ୍ ଦେଖିବା, ସେ ଜଣେ ଡାକ୍ତର ଅଟେ। ଆମେ ସେଣ୍ଟେନ୍ସ କହିବା He is a doctor. He is a doctor. Next ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହେଉଛି ଡୁ, DO, ଡୁ। ଡୁର ଅର୍ଥ ହେଇଥାଏ କରିବା। ଏକ୍ଜାମ୍ପଲ୍ ଦେଖିବା, ଏହାକୁ ପୁଣି କର। Do it again. Do it again. Next ଆମର ୱାର୍ଡ ହେଉଛି ଏ। ଏ ମାନେ ଗୋଟିଏ ବା ଏକ, ସେଇ ସେନ୍ସରେ ଆମେ ୟୁଜ୍ କରିବା କ୍ୱାଣ୍ଟିଟିକୁ ସୂଚାଇବା ପାଇଁ। ଏକ୍ଜାମ୍ପଲ୍ ଦେଖିବା, ମୋ ପାଖରେ ଗୋଟିଏ ପେନ୍ ଅଛି। ଆମେ ସେଣ୍ଟେନ୍ସ କହିବା I have a pen. I have a pen. Next ଦେଖିବା, ନେକ୍ସଟ ଆମର ୱାର୍ଡ ହେଉଛି ଆଇ। ଆଇର ଅର୍ଥ ହେଇଥାଏ ମୁଁ। ଫର୍ ଏକ୍ଜାମ୍ପଲ୍, ମୁଁ ଜଣେ ଛାତ୍ର ଅଟେ। I am a student. I am a student. So ପିଲାମାନେ, ଇଏ ଥିଲା କିଛି daily use small useful words.
ଏଇସବୁ ୱାର୍ଡ଼କୁ ଆପଣମାନେ ଶିଖିଲେ ହିଁ ଆଗକୁ ଯାଇପାରିବେ। ଏହା ଛଡ଼ା ଆପଣଙ୍କ ଇଂଲିଶ କେବେ ବି ଷ୍ଟାର୍ଟ ହେଇପାରିବନି, କେବେ ବି ଆପଣଙ୍କର ଫାଉଣ୍ଡେସନ୍ ପଡ଼ିପାରିବନି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.